ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। महाभारत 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 मजा करे बुलागे सारा जगत, मजा करे बुलागे सारा जगत। महाभारत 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 महाभारत। ମାଟି ଖାଇଥିଲି ଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ସ୍ଥଳୀ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇଲି କହିଥିଲି ଓଟା ଗାଣ୍ଡିବକୁ। ମହାଭାରତ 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 ମହାଭାରତ। ମୋ ପାଇଁ ଆଜି ପୁଣି ଧର୍ମକ୍ଷେତ୍ର, ମୋ ପାଇଁ ଆଜି ପୁଣି ଧର୍ମକ୍ଷେତ୍ର। ମହାଭାରତ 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 ମହାଭାରତ। ଦୁଃଶାସନ ହାତେ ମଇ ପାଞ୍ଚାଳି ଲାଞ୍ଚିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ବଣଜାର ପରେ କଂସ ମାମୁକୁ ମାରିଛି, ମାମୁର ପ୍ରିୟ ଭୀମ ବଣଜା ନସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତାର ପୁଣି ମୋ ସାରଥି ସାଜିଛି। ମହାଭାରତ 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 ଆଜି ଧର୍ମକ୍ଷେତ୍ର। ମହାଭାରତ, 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 ମହାଭାରତ। ଅଛି ଦୁର୍ଯ୍ୟୋଧନ କାନ୍ଦିଲେ ଦ୍ରୌପଦୀ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି। ଅଛି ଦୁର୍ଯ୍ୟୋଧନ କାନ୍ଦିଲେ ଦ୍ରୌପଦୀ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्, धर्म संस्थापनार्थाय संभवामि युगे युगे।
ଆଉ ଅଳ୍ପ ଦିନ ଭିତରେ ହେବ ଭାଇ ଭାଇଙ୍କ ଭିତରେ ମହାଭାରତ ଯୁଦ୍ଧ। ପାପୀ ଦୁର୍ଯ୍ୟୋଧନ କରିଛି କୁମନ୍ତ୍ରଣା। ମାନ ଗୋବିନ୍ଦ ତାର ଗର୍ବରେ ସବଂଶ ବିନାଶ କରିବା ପାଇଁ ପ୍ରସ୍ତୁତ ହେଲାଣି। ଗାନ୍ଧାର ସେନାର ସର୍ବ ଭାଇମାନଙ୍କୁ ନିପାତ କରିବା ପାଇଁ ଧରାଧାମେ ମୋର ଜନ୍ମ। ଧର୍ମର ଜୟ, ପାପର କ୍ଷୟ। ଧର୍ମର ଜୟ, ପାପର କ୍ଷୟ। ହଁ, ଏହି ମୋର କୃଷ୍ଣ ଅବତାର। ହଁ, ଏହି ମୋର କୃଷ୍ଣ ଅବତାର।
ମହାଭାରତ, ମହାଭାରତ, ମହାଭାରତ। ଆ ଆ ଆ ଓ ଓ ଆ। इति श्री महाभारत कथा, इति श्री महाभारत कथा। कथा के गुरु स्वार्थ की, स्वार्थ की पर आत्मा की। कथा के गुरु स्वार्थ की, स्वार्थ की पर आत्मा की। दुष्ट दालन संत पालन कृष्ण लाला ये महाभारत कथा, इति श्री महाभारत कथा।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରିୟ ବନ୍ଧୁଗଣ ଏବଂ ମୋର ଗ୍ରାମବାସୀ ବୃନ୍ଦ ଏବଂ ମୋର ଓଡ଼ିଶାବାସୀ ଏବଂ ଗଞ୍ଜାମ ଜିଲ୍ଲା କଳାକାର ସଂଘ, ଏ ମହାଭାରତ ନାଟକ ପୌରାଣିକ ନାଟକ ଗଞ୍ଜାମ ଜିଲ୍ଲାରେ ବିଖ୍ୟାତ। ମୋର ଗୁରୁଙ୍କ ଆଶୀର୍ବାଦରୁ ଗଞ୍ଜାମ ଜିଲ୍ଲାରେ କିଛି କିଛି ପୌରାଣିକ ନାଟକ, ରାମାୟଣ ମହାଭାରତ ନାଟକ ମଞ୍ଚସ୍ଥ କରିଛି ଗୁରୁଙ୍କ ଆଶୀର୍ବାଦରୁ। ତ ସଙ୍ଗେ ସଙ୍ଗେ ଗଜପତି ଜିଲ୍ଲାରେ ମଧ୍ୟ ରାମାୟଣ ମହାଭାରତ ନାଟକ ମଞ୍ଚସ୍ଥ କରିଛି। ଆନ୍ଧ୍ରା ଲାଇନରେ ମଧ୍ୟ ମହାଭାରତ ପୌରାଣିକ ନାଟକ ମଞ୍ଚସ୍ଥ କରିଛି। ଏ ହେଉଛି ବଲାଙ୍ଗୀର ବୌଦ୍ଧ ଜିଲ୍ଲା। ଏ ବୌଦ୍ଧ ଜିଲ୍ଲାରେ ବାଉଁଶୁଣୀ ନିକଟସ୍ଥ ଭାୟା ଗୁନ୍ଦୁଲିଆ ପୋଷ୍ଟ ତିଲିପଙ୍କା ଏବଂ ଗ୍ରାମ ଏ ହେଉଛି ଢ଼ିମିରି ଖୋଲ। ଅଝାଡ଼ ଅରଣ୍ୟ ମଧ୍ୟରେ ଗ୍ରାମ। ବର୍ତ୍ତମାନ ଏ ପିଲାମାନଙ୍କୁ କିଛି ଶିକ୍ଷା ଦେଇ ଗୁରୁଙ୍କ ଆଶୀର୍ବାଦରୁ ଏମାନେ ଗଦା ଧରି ଜାଣିନାହାନ୍ତି କି ଖଣ୍ଡା ଧରି ଜାଣିନାହାନ୍ତି କି ଭାଷା ଜାଣିନାହାନ୍ତି, ପୌରାଣିକ ନାଟକର କିଛି ଜାଣିନାହାନ୍ତି। ଏଠାକୁ ଆସି ବହୁତ କଷ୍ଟରେ ଏ ମହାଭାରତ ନାଟକଟି ମଞ୍ଚସ୍ଥ କରିଛି। ଯଦି ଏଥିରେ କୌଣସି ଭୁଲ ଥାଏ ଆପଣମାନଙ୍କୁ ନମସ୍କାର। ଏ ନାଟକର ପିଲାମାନଙ୍କର ଏ ବୌଦ୍ଧ ଜିଲ୍ଲାର ଭାଷା ଯଦି କୌଣସି ଭୁଲ ହୁଏ ଆପଣମାନେ କ୍ଷମା ଦେବେ। ତେଣୁକରି ଏ ନାଟକଟି ଆଜି ମଞ୍ଚସ୍ଥ ହେବ। ଏ ଗ୍ରାମର ମା ଜଗତ ଜନନୀ ଝାଟେଶ୍ୱରୀ ମାଙ୍କର ଯାତ୍ରା ବରଷକୁ ଥରେ ହୋଇଥାଏ। ସୁବର୍ଣ୍ଣଗିରି ପର୍ବତରେ ମା ବାସ କରିଛନ୍ତି। ଏଇଠିକାର ଲୋକମାନେ ବହୁତ ଭକ୍ତି କରନ୍ତି, କିନ୍ତୁ ମୁଁ ଏ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ଏବେ ମହାଭାରତ ନାଟକ ମଞ୍ଚସ୍ଥ ହୋଇଛି। ଯଦି ଏଥିରେ କୌଣସି ଭୁଲ ହେବ ଆପଣମାନଙ୍କୁ ଗଞ୍ଜାମବାସୀ ଏବଂ ଓଡ଼ିଶାବାସୀକୁ ମୋର ନମସ୍କାର। ଏଇ ପିଲାମାନଙ୍କୁ, ଏଇ ଜିଲ୍ଲାର କଳାକାରମାନଙ୍କୁ କ୍ଷମା ଦେବେ। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।